ଭଲ ଅଛନ୍ତି ନା ସମସ୍ତେ? ଭଗବାନଙ୍କୁ ମୁଁ ସବୁଦିନ ଭଳିଆ ଆଜି ବି ଡାକୁଛି, ସମସ୍ତେ ଭଲରେ ରୁହନ୍ତୁ। ଦେଖନ୍ତୁ ମୋ ଝିଅ କେତେ ଦୁଷ୍ଟ ହେଉଛି। ସେ ଶୋଇକି ଉଠିଲାଣି ସକାଳୁ। ତାକୁ ଯାଉଛି, ଠାକୁର ପୂଜା ସାରିଲିଣି, ଯାଉଛି ତାକୁ ଖୁଆଇବି ଏବେ। ଦେଖନ୍ତୁ କେତେ ଦୁଷ୍ଟ ହେଉଛି, ଟୋଟାଲି ରହୁନି। ମାମା, ମାମା, ଏଠି ଦେଖିଥିଲୁ ଯେ ହାଇ କରିଦେଲୁ। ହେଇ, ଟିକେ ବାଏ କରିଦିଅ। ବାଏ ବାଏ। ଆବା କରିଦିଅ ଟିକେ। ଦେଖନ୍ତୁ କେମିତି ଝିଅ ହେଉଛି। ବାବାକୁ ଡାକିଦେ, ବାବାକୁ। ମାକୁ ଡାକିଦେ, ମାକୁ। ଝିଅକୁ 1.5 ବର୍ଷ ହେଲା। ଦେଖନ୍ତୁ ସେ କେତେ ଦୁଷ୍ଟ, ବହୁତ ଦୁଷ୍ଟ। କାମ କରେଇ ଦଉନି ନା ଖାଉନି। ଦିନ ସାରା ସେମିତି ହଇରାଣ କରୁଛି ସେ। ଆଉ ମୁଁ ବି ଯାଉଛି, ତାକୁ ଏବେ ଖୁଆଇବି। ଟାଇମ୍ ହେଇଗଲାଣି, ସକାଳ ଆସିକି 9ଟା ବାଜିବ ଆସିକି। ଯାଉଛି, ସେ ଶୋଇଥିଲା, ଉଠିକି ଏଠି ଟିକେ ଘରେ ବସିଥିଲା। ମୁଁ ଯାଉଛି ତାକୁ ଟିକେ ଖୁଆଇବି। ଖୁଆଇଲା ପରେ ମୁଁ ଆପଣଙ୍କ ସହ କଥା ହେଉଛି, ସବୁ ଦେଖୁଛି କ'ଣ କ'ଣ ଆଜି କରୁଛି।
A few moments later.
ଚିକେନ୍ କରୁଛି, ଦେଖନ୍ତୁ କେମିତି କରୁଛି। ତେଲରେ ଗୋଟା ମସଲା ପକେଇଛି, ଚିକେନ୍ ରଖିଦେଇଛି, ହଳଦୀ, ପିଆଜଟା ହେଇଗଲାଣି, ଟିକେ ଲଙ୍କା ପକେଇବା। ଝିଅ ଖେଳୁଛି। ଟିକେ ଦେବା। ଏଥିରେ ପିଆଜ, ଅଦା ରସୁଣ ପେଷ୍ଟ, ଜିରା ଧନିଆ ପାଉଡ଼ର, ଲୁଣ ଦେଇଦେବା। ଚିକେନ୍ ମସଲା ବି ଟିକେ ଦେଇଦେବେ। ଚିକେନ୍ ମସଲା, ଗରମ ମସଲା, ତା ଉପରେ ଟିକେ ଚିକେନ୍ ମସଲା ଦେଇଦେବେ। ଏମିତି ଗୋଳେଇକି ତମେ ଘୋଡ଼େଇକି ରଖିଦେବା।
A few moments later.
ଦେଖିଦେବା ଏବେ। ଦେଖନ୍ତୁ, ତେଲ ପୁରା ବାହାରିଗଲାଣି। ଏବେ ଚିକେନକୁ ପକେଇଦେବା। ମସଲା ପୁରା କଷି ହେଇଗଲାଣି। ଏବେ ଚିକେନ୍ ପକେଇକି ଗୋଳେଇଦେବା।
ଭଲସେ ତାକୁ ଗୋଳେଇ ଦେବା। ଆଳୁ ବି କାଟିକି ଦେଇଦେବା ଟିକେ, ଆଳୁଟା ବି କାଟିକି ଦେଇଦେବା, ଆଳୁକୁ ଦେଇଦେବା। ମିଶେଇ ଦେଇକି ତାକୁ ଘୋଡ଼େଇକି ମିଡ଼ିୟମ୍ ଫ୍ଲେମ୍ରେ ରଖିଦେବା। ଝିଅ କ'ଣ କରୁଛି ଦେଖନ୍ତୁ, ସବୁ ଏମିତି ଅସନା କରିକି ପକେଇଛି। ଯାଉଛି ତାକୁ ନେବି। ଦେଖନ୍ତୁ, ଦେଖିଦେବା ଏବେ ଚିକେନଟା। ପାଣି ବାହାରିଲାଣି, ତାକୁ ଟିକେ ଘାଣ୍ଟି ଦେବା, ଭଲସେ ଘାଣ୍ଟି ଦେବା। ତେଲ ବାହାରିଲା ଯାଏଁ ତାକୁ କଷେଇବା। ଭଲସେ ଘୋଡ଼େଇ ଦେଇକି ଏଟାକୁ ଆଉ ଟିକେ ଘୋଡ଼େଇ ଦେବା। ଆଳୁ ସିଝିନି, ଚିକେନରେ ତେଲ ବାହାରି ଆସିଲାଣି। ଚିକେନରେ ତେଲ ବାହାରିଗଲାଣି, ଏବେ ପାଣି ଦେଇଦେବା। ଏখানে ଆଳୁ ବି ପୁରା ସିଝିଗଲାଣି, ଆଉ ଟିକେ ଅଛି, ପାଣି ଦେଇଦେଲେ ସେ ସିଝିଯିବ। ପାଣି ଦେଇଦେଇଛି, ସେ ଫୁଟିଗଲା ପରେ ମୁଁ ଦେଖେଇବି ହେଇଗଲା। ଦେଖିବା ଚିକେନଟା ଏବେ ହେଇଗଲାଣି। ବନ୍ଦ କରିଦେଇଛି ଗ୍ୟାସ୍, ଦେଖନ୍ତୁ। ମାମା ଏବେ ଧୋଇ ଧାଇ ହେଇକି ଆସିକି କେମିତି ଖେଳୁଛି। ଯାଉଛି ଝିଅକୁ ଟିକେ ଖୁଆଇବି କିଛି। ଦେଖନ୍ତୁ, ମୁଁ ଚିଲି କୋବି ଏବେ କରିବି। ଏଠି କ୍ୟାପ୍ସିକମ୍ ଅଛି, ପିଆଜ ଅଛି, ଟମାଟୋ ସବୁ କାଟି ଦେଇଛି, ଧନିଆ ପତ୍ର, ରସୁଣ, ଅଦା, କଞ୍ଚା ଲଙ୍କା ବି ରଖିଛି। ଏଥିରେ କୋବି ରଖିଛି। ଯାଉଛି ସେଥିରେ କର୍ଣ୍ଣଫ୍ଲୋର୍ ହେରିକା କେମିତି କ'ଣ କ'ଣ ପକେଇକି ସବୁ ସଜାଡ଼ୁଛି ଦେଖନ୍ତୁ। ଦେଖନ୍ତୁ, ଏଥିରେ କର୍ଣ୍ଣଫ୍ଲୋର୍ ଦେଇଦେବା। ଲୁଣ ଦେଇଦେବା, ହଳଦୀ ଦେବା, ଲଙ୍କା ଗୁଣ୍ଡ ଦେଇଦେବା।
ଆଉ ଟିକେ ସୋୟା ସସ୍ ବି ଦେଇଦେବା। ତାପରେ ତାକୁ ଭଲସେ ମିକ୍ସ କରିଦେବା। ଟିକେ ପାଣି ଠୋପାଏ ଜଷ୍ଟ ଦେଇକି ତାକୁ ଭଲସେ ମିକ୍ସ କରିଦେବା। ସେ ଏବେ ଭଲସେ ମିକ୍ସ କରିଦେଲି। ଏବେ ତାକୁ ଛାଣି ନେବା। ଦେଖନ୍ତୁ, ଏବେ ଏଇଟା ହେଇଗଲାଣି। ଏବେ ତାକୁ ଆମେ କାଢ଼ିଦେବା। ଆଉ ଟିକେ ଏଠି ସବୁ ଆମେ ସବୁ ଏମିତି ଛାଣିଦେବା। ଦେଖନ୍ତୁ, ଏବେ କୋବିଟାକୁ ଛାଣିକି ରଖିଦେଲି। ଏବେ ଆମେ କରିବା। ଜିରା ପକେଇବା ଟିକେ ନାକୁ ଜଷ୍ଟ। ତାପରେ କଞ୍ଚା ଲଙ୍କା ପକେଇବା। ତାପରେ ରସୁଣ ଟିକେ ଦେବା। ଅଦା ବି ଟିକେ ନାକୁ ଦେଇଦେବା। ହେଇଗଲାଣି। ଏବେ ହେଇଗଲାଣି। ଦେଖନ୍ତୁ, ଏମିତି ଏତିକି ରହିବ, ଭାଜି ହେବ ଟିକେ ନାକୁ। ତାପରେ ଏଥିରେ କ୍ୟାପ୍ସିକମ୍, ପିଆଜ ଦେଇଦେବା। କ୍ୟାପ୍ସିକମ୍, ପିଆଜକୁ ଏମିତି ଭଲସେ ମିଶେଇଦେବା ଟିକେ ନାକୁ। ଏବେ ଟିକେ ଲଙ୍କା ଗୁଣ୍ଡ ଦେଇଦେବା, ଲୁଣ ବି ଦେବା। ଟମାଟୋ ଦେଇଦେବା ବି, ଟମାଟୋ ସସ୍ ବି ଦେଇଦେବା। ସୋୟା ସସ୍ ଦେବା। ଚିଲି ସସ୍ଟା ଟିକେ ଦେବେ, ନଦେବେ ବି ଚଳିବ। ତାପରେ ଭଲ ଭାବରେ ତାକୁ ମିକ୍ସ କରିଦେବା। ଏବେ ତାକୁ ଦେଖିଦେବା। ଦେଖନ୍ତୁ, ଏବେ ହେଇଗଲାଣି।
କରିଦେବା। ହେଇଗଲାଣି। ତାକୁ ଆଉ ଟିକେ 2 ସେକେଣ୍ଡ ପାଇଁ ଘୋଡ଼େଇ ଦେବା। ଟିକେ ଗ୍ରେଭି ଟିକେ କରିବା ପାଇଁ ଟିକେ କର୍ଣ୍ଣଫ୍ଲୋର୍ ପାଣିରେ ମିଶେଇକି ତାକୁ ଟିକେ ଦେଇଦେବେ। ତାକୁ ସିମ୍ ଜାଳରେ ତାକୁ ଟିକେ ଗୋଳେଇ ଦେବେ। ଦେଖନ୍ତୁ, ଏଠି ହେଇଗଲା।
ପକା।
ତାପରେ ଟିକେ ନାକୁ ଧନିଆ ପତ୍ର ଦେଇଦେବା। ତାକୁ ଏମିତି ଭଲସେ ଗୋଳେଇ ଦେବେ ଟିକେ ନାକୁ। ଏବେ ଦେଖନ୍ତୁ, ଏବେ ହେଇଗଲା ଆମର। ଏବେ ଗ୍ୟାସ୍ ମୁଁ ବନ୍ଦ କରିସାରିଲିଣି। ଏବେ ପିଠା ହବ, ସେ ଖାଇକି ଅଫିସ୍ ଯିବେ, ମୁଁ ସେତେବେଳେ ଦେଖେଇବି।
A few moments later.
ମୁଁ ଏବେ ଚକୁଳି ପିଠା କରୁଛି, ତାଙ୍କୁ ଯାଉଛି ଖାଇବାକୁ ଦେବି। ଚିଲି କୋବି। ଦେଖନ୍ତୁ, ଏବେ ତାଙ୍କର ପିଠାକୁ ଚିଲି କୋବି ହେଇଗଲା। ସେ ଆଜି ଚିଲି କୋବି କହିଥିଲେ ବୋଲି ମୁଁ ଆଜି ଚିଲି କୋବିକୁ ପିଠା କଲି। ହେଇଗଲା, ଏବେ ମୁଁ ଯାଉଛି ତାଙ୍କୁ ଖାଇବାକୁ ଦେବି। ଏବେ ତ ସେ ଖାଇ ପିଇକି ଅଫିସ୍ ଗଲେଣି ଭାରି, ଆଉ ପୁଅ ବି ଖାଇସାରିଲାଣି, ଆଉ ଝିଅ ବି କି ଶୋଇବା ଟାଇମ୍ ହେଲାଣି। ମୁଁ ଯାଉଛି ତାକୁ ଏବେ ଶୁଆଇବି। ଆପଣଙ୍କୁ ବି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ ବି ଦେବେ। ଯଦି ବି ଆଜି ସବୁଦିନ ଭଳି ଆଜି ବି କହୁଛି, ଯଦି ବି ମୁଁ କିଛି ବି ଭୁଲ କରୁଛି, ତାହେଲେ ମୋତେ ଆପଣମାନେ କ୍ଷମା କରିଦେବେ। ମୋ ଭିଡ଼ିଓଟି ଯଦି ବି ଭଲ ଲାଗୁଛି କି କ'ଣ ବି ଯାହା ବି କିଛି ପ୍ରୋବ୍ଲେମ୍ ରହୁଛି, ମୋତେ ଆପଣମାନେ ସମସ୍ତେ ଜଣାଇବେ। ରହୁଛି, ନମସ୍କାର।